ଆଜି ଆମେ ପଢ଼େଇବା ଅଷ୍ଟମ ଶ୍ରେଣୀ ଅଧ୍ୟାୟ 2, ତ୍ରିଭୁଜ ସମ୍ବନ୍ଧୀୟ। ତ୍ରିଭୁଜ କାହାକୁ କୁହନ୍ତି, ତ୍ରିଭୁଜର କ'ଣ କ'ଣ ଅଛି, ଆଉ ତ୍ରିଭୁଜକୁ ନେଇ କ'ଣ କ'ଣ ଥିଓରମ୍ ଡିଡକ୍ସନ୍ ହେଇଛି, ଆମେ ତାରି ଉପରେ ଆଲୋଚନା ହିଁ କରିବା। ତ୍ରିଭୁଜ କହିବାକୁ ଗଲେ ଆମେ ପ୍ରଥମେ ଦେଖିବା ନା ଗୋଟେ ସର୍ଫେସ୍ ଉପରେ, ପ୍ଲେନ୍ ସର୍ଫେସ୍ ଉପରେ, ଗୋଟେ ସମତଳ ଉପରେ ତିନୋଟି ବିନ୍ଦୁ ନେଲେ। ଏଇ ବିନ୍ଦୁକୁ ନେଇକି ଆମେ ଯୋଡ଼ିବା। ଯୋଡ଼ି ସାରିଲା, ଦେଖ, ଏଇ ଗୋଟେ ମୁଁ ଏଇଭଳି ଯୋଡ଼ିଦେଲି, ନାଁ ବି ଦେଲି ଏଠି, ଏ ବିନ୍ଦୁର ନାଁ ଦେଇଥିଲି ଏ, ବି, ସି। ଏ ବିନ୍ଦୁ ତିନୋଟି ଯୋଡ଼ି ସାରିଲା ପରେ ଆମେ ଗୋଟେ ଚିତ୍ର ପାଇଗଲେ, ଯୋଉ ଚିତ୍ରକୁ ନାଁ ଆମେ କହୁଛନ୍ତି ତ୍ରିଭୁଜ। ଏଇ ତ୍ରିଭୁଜରେ କ'ଣ କ'ଣ ଅଛି ଆମେ ଜାଣିବା। ଏ ତ୍ରିଭୁଜରେ ପ୍ରଥମତଃ ତିନୋଟି ଶୀର୍ଷ ବିନ୍ଦୁ ଅଛି। କ'ଣ ଅଛି? ଶୀର୍ଷ ବିନ୍ଦୁ। ବାହୁ ମଧ୍ୟ ତିନୋଟି। କୋଣ ଅଛି। ତାହେଲେ ଏଇ ଯୋଉ ଆମେ ତ୍ରିଭୁଜ ଦେଖୁଛୁ, ତ୍ରିଭୁଜରେ ଶୀର୍ଷ ବିନ୍ଦୁ ରହିଲା, ବାହୁ ରହିଲା, କୋଣ ମଧ୍ୟ ରହୁଛି। ତେଣୁ ଆମେ ତିନୋଟି ବିନ୍ଦୁକୁ ଯେତେବେଳେ ଯୋଡ଼ିଦେଲେ, ଯୋଡ଼ି ସାରିଲା ପରେ ଆମେ ଦେଖୁଛନ୍ତି ଏଟା ଗୋଟେ କ'ଣ ନା ତ୍ରିଭୁଜ। ଯଦି ଆମେ ତିନୋଟି ବିନ୍ଦୁକୁ ଏଇଭଳି ଆକାରରେ ଆମେ କରିଥାନ୍ତେ ଚିତ୍ରଟା ନା, ଏ ତିନୋଟି ବିନ୍ଦୁ ସହିତ ଆମେ ରେଖା ଟାଣିଛନ୍ତି ସତ, କିନ୍ତୁ ଏଟା ଗୋଟେ ଆବଦ୍ଧ କ୍ଷେତ୍ର ହେଇନାହିଁ। ତେଣୁ ଆକୁ ଆମେ ତ୍ରିଭୁଜ କହିପାରିବା ନାହିଁ। ତେଣୁ ତ୍ରିଭୁଜ କହିବାକୁ ହେଲେ ତିନୋଟି ବିନ୍ଦୁ ଗୋଟେ ସମତଳରେ ତିନୋଟି ବିନ୍ଦୁ ଯଦି ଗୋଟିଏ ସରଳ ରେଖାରେ ନଥିବେ, ଯଦି ଗୋଟିଏ ସରଳ ରେଖାରେ ନଥିବେ, ତିନୋଟି ବିନ୍ଦୁ ନେଇକି ଯୋଡ଼ି ସାରିଲା ପରେ ଗୋଟେ ଆବଦ୍ଧ କ୍ଷେତ୍ର ଆମେ ପାଇବା, ଯୋଉ ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତାହେଲେ ତ୍ରିଭୁଜ କାହାକୁ କୁହାଯାଏ? ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ସମତଳ ଉପରେ ଯଦି ଅଙ୍କନ କରାଯାଏ, ତାକୁ ଆମେ ତ୍ରିଭୁଜ କହିବା। କ୍ଲିଅର? ତାପରେ ଆମେ ଏଟା ହେଲା କ'ଣ ଆମର ବହି ଭାଷା। ୟା ଉପରେ ଯୋଉ ସେଟ୍ ଥିଓରି ଦେଲେ ଜର୍ଜ କାଣ୍ଟର, ଜର୍ଜ କାଣ୍ଟର ଯୋଉ ସେଟ୍ ଥିଓରି ଦେଲେ, ତାହେଲେ ଏଇ ଯୋଉ ତ୍ରିଭୁଜରେ କେତୋଟି ବାହୁ ଅଛି ନା ତିନୋଟି ବାହୁ। ଗୋଟେ ବାହୁ ହେଲା ଏ ବି, ଆଉ ଗୋଟେ ବାହୁ ହେଲା ବିସି, ଆଉ ଗୋଟେ ବାହୁ ହେଲା ଏସି। ଏଇ ତିନୋଟି ବାହୁକୁ ଯଦି ଆମେ ସଂଯୋଗ କରାଯାଏ, AB union BC union AC ସମାନ ହବ ତ୍ରିଭୁଜ ଏ ବି ସି। ଏଇ ତତ୍ତ୍ୱଟା ଜର୍ଜ କାଣ୍ଟର ସେଟ୍ ଉପରେ ଆଧାର କରି ଦେଇଥିଲେ। କ୍ଲିଅର? ମାନେ এবି ଯଦି ଗୋଟେ ସେଟ୍ ହେଲା, ବିସି ଗୋଟେ ସେଟ୍, ଏସି ଗୋଟେ ସେଟ୍, ଆକୁ ଯେତେବେଳେ ଆମେ ୟୁନିୟନ କରିଦେବା, ତାର ଆମେ ପାଇଯିବା ଏ ବି ସି ତ୍ରିଭୁଜ ସେଟ୍, ଯାହାକୁ ଆମେ ସେଟ୍ ଥିଓରିରେ କହିପାରିବା କିମ୍ବା ଆମେ ତାକୁ କହୁଥିଲେ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ ବୋଲି କୁହାଯାଏ। ତ୍ରିଭୁଜ କ୍ଲିଅର? ତାପରେ ଆମେ ଜାଣିବା ଶୀର୍ଷ ବିନ୍ଦୁ। ଏଇ ଯୋଉ ଶୀର୍ଷ ବିନ୍ଦୁ କଥା କହୁଛନ୍ତି, ଟପିକରେ ଯେତେବେଳେ ଆମେ ଆଲୋଚନା କରିବା ଶୀର୍ଷ ବିନ୍ଦୁ ବା ତାକୁ ଆମେ କୁହନ୍ତି କୌଣିକ ବିନ୍ଦୁ ବା ଭର୍ଟେକ୍ସ ବୋଲି କହନ୍ତି। ଏ ଯୋଉ କୌଣିକ ବିନ୍ଦୁ, ଶୀର୍ଷ ବିନ୍ଦୁ ବା ଭର୍ଟେକ୍ସ ଯାହା ବି କହିପାର। ତେଣୁ କୌଣିକ ବିନ୍ଦୁ କେତୋଟି ଅଛି ବା ଶୀର୍ଷ ବିନ୍ଦୁ କେତୋଟି ଅଛି? ଗୋଟିଏ ତ୍ରିଭୁଜ, ଯେକୌଣସି ପ୍ରକାର ତ୍ରିଭୁଜ ହଉନା କାହିଁକି, ସେ ଗୋଟିଏ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ଅଛି। ଯେଉଁଭଳି ମୁଁ କହିବି ଏ ବି ସି ତ୍ରିଭୁଜରେ ଏ ଗୋଟେ ଶୀର୍ଷ ବିନ୍ଦୁ, ବି ଗୋଟେ ଶୀର୍ଷ ବିନ୍ଦୁ, ସି ଗୋଟେ ଶୀର୍ଷ ବିନ୍ଦୁ। ସେଇଭଳି ତମେ ବିଭିନ୍ନ ତ୍ରିଭୁଜ ଗୋଟେ କାଟିବ। ମନେକର ଏଇଭଳି ଗୋଟେ କାଟିବ, ୟା ନାଁ ଦେଲ ଡି ଇ ଏଫ। ତେଣୁ ଡି ଇ ଏଫ ଯେତେବେଳେ ତ୍ରିଭୁଜ କାଟିଲ, ସେଇଭଳି ତମେ ୟାର ଶୀର୍ଷ ବିନ୍ଦୁ ଯେତେବେଳେ ନାମକରଣ କରିବ, ୟା ଶୀର୍ଷ ବିନ୍ଦୁ ଗୋଟେ ନାମ କଣ ହେଇପାରିବ କୁହ ନା ଡି ଗୋଟେ ଶୀର୍ଷ ବିନ୍ଦୁ, ଇ ଗୋଟେ ଶୀର୍ଷ ବିନ୍ଦୁ, ଏଫ ଗୋଟେ ଶୀର୍ଷ ବିନ୍ଦୁ। ଏଇଭଳି ଆମେ ବିଭିନ୍ନ ପ୍ରକାର ଆକୃତିର ଚିତ୍ର ତ୍ରିଭୁଜ ଅଙ୍କନ କରି ତାର ଶୀର୍ଷ ବିନ୍ଦୁ ଗୁଡ଼ିକୁ ଚିହ୍ନେଇ ପାରିବା। ଶୀର୍ଷ ବିନ୍ଦୁ ଉପରେ ଆମେ କ୍ଲିୟର ହେଲେ। ତାପରେ ଆସିବା ଆମେ ବାହୁ। ବାହୁ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, କେତୋଟି ବାହୁ ଅଛି? ଏ, ବି, ସି। ଆମେ ଜାଣିଛନ୍ତି ବାହୁ କାହାକୁ କୁହାଯାଏ। ଏଇଟା ଗୋଟେ ଏକ୍ସ ୱାଇ, ଏଟା ଗୋଟେ ବାହୁ ଆମେ କହୁଛନ୍ତି, ଗୋଟେ ରେଖାଟେ କହୁଛନ୍ତି। ଏ ରେଖା ବିଷୟରେ ଆମେ ସେଟ୍ ଥିଓରି ଜାଣିଛନ୍ତି, ପୂର୍ବ ଅଧ୍ୟାୟରେ ସବୁ ଜାଣିଛନ୍ତି, ତେଣୁ ୟା ବିଷୟରେ ଆଲୋଚନା ନାହିଁ। କିନ୍ତୁ ଏଠି ଯେତେବେଳେ ଆମେ ବାହୁ ତିନିଟା ଦେଖିବା, ବାହୁ ବା ସାଇଡ୍ କୁହାଯାଏ। ଏଠି ସାଇଡ୍ ଯୋଉଟା ଆମେ ବାହୁ କହୁଛୁ, ସେ ଯୋଉ ବାହୁ ଗୋଟେ ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ, ଏସ୍ ସି ଗୋଟେ ବାହୁ। ଜଣେ ଯଦି କୁହେ ସି ବି ଗୋଟେ ବାହୁ, ବି ଏ ଗୋଟେ ବାହୁ, ଏସ୍ ସି ଗୋଟେ ବାହୁ, କହିପାରିବ। କିନ୍ତୁ ଆମେ ଯେତେବେଳେ ଗୋଟେ ତ୍ରିଭୁଜରେ ନାମକରଣ କରିବାକୁ ଯିବା, ସେତେବେଳେ ଆଣ୍ଟି ସବୁବେଳେ ଲକ୍ଷ୍ୟ ରଖିବା, ଆଣ୍ଟି କ୍ଲକ୍ ୱାଇଜରେ ଆମେ ତାକୁ ନାମକରଣ ଦେବା। ତାପରେ ତ୍ରିଭୁଜର ବାହୁ ତିନୋଟି ହେଲା କିଏ ଲେଖିବା। ଏଇ ତ୍ରିଭୁଜରେ ବାହୁ ତିନୋଟି ହେଲା ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ, ସି ଏ ଗୋଟେ ବାହୁ। ସେଇଭଳି ଯଦି ଏକ୍ସ ୱାଇ ଜେଡ୍ କୁହାଯାଏ, ଏକ୍ସ ୱାଇ ଜେଡ୍ ଗୋଟେ କୁହାଯାଏ, ତାହେଲେ ଏକ୍ସ ୱାଇ ଜେଡ୍ ତ୍ରିଭୁଜରେ ବାହୁ ତିନୋଟି ତାକୁ ଲେଖି ଚିହ୍ନ ହବ, ବାହୁ ଗୁଡ଼ିକ ଚିହ୍ନ ହବ। କିଏ ହେଇପାରିବ ସେଇଭଳିଆ ନା ଏକ୍ସ ୱାଇ ଗୋଟେ ହେଇପାରିବ, ୱାଇ ଜେଡ୍ ଗୋଟେ ହେଇପାରିବ, ଆଉ ଏକ୍ସ ଜେଡ୍ ମଧ୍ୟ ଏଇଭଳି। ଏଇଭଳି ତ ପାଞ୍ଚ ଛଅଟି ଚିତ୍ର କାଟି ତାର ନାମକରଣ ମଧ୍ୟ ଦିଅ। ତାପରେ ଆମେ ଆସିବା କୋଣ। କୋଣଟା କହିଲେ ଆମେ ତ ଜାଣିଛନ୍ତି କୋଣ କାହାକୁ କୁହାଯାଏ। ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ, ଦିଟା ରଶ୍ମି, ଇଏ ଗୋଟେ ରଶ୍ମି, ଆକୁ ମଧ୍ୟ ଇଏ ଗୋଟେ ରଶ୍ମି, ଦିଟା ବିନ୍ଦୁରେ ମିଳିତ ହେଇଛି, ଗୋଟେ କୋଣ ହେଇଛି, ଏୟା ତୋର କୋଣ କୁହାଯାଏ। ତେଣୁ ଗୋଟିଏ ତ୍ରିଭୁଜର କେତୋଟି କୋଣ ଅଛି? ପ୍ରଥମତଃ ଆଲୋଚନା କରିବା ଗୋଟିଏ ତ୍ରିଭୁଜର କେତୋଟି କୋଣ ଅଛି। ଯଦି ଏ ପି କ୍ୟୁ ଆର୍ ନେବା, ପି କ୍ୟୁ ଆର୍, ଏଇ ତ୍ରିଭୁଜର ତିନୋଟି କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଏଇଟା ଗୋଟେ କୋଣ। ଏ କୋଣର ଯେତେବେଳେ ନାଁ ଆମେ ଦେବା, କହିପାରିବା ପି କୋଣ ମାନେ କ୍ୟୁ କୋଣ, ନହେଲେ ଆର୍ କୋଣ, ଏଭଳି କହିପାରିବା। ନହେଲେ ଆଉ କେମିତି କହିପାରିବା ନା P Q R, P Q R କୋଣ, ଆର୍ ପି କ୍ୟୁ କୋଣ, ଆଉ ଗୋଟେ କ୍ୟୁ ଆର୍ ପି କୋଣ, ଏଇଭଳି ଆମେ ବି କହିପାରିବା। ତେଣୁ ଆମେ ସର୍ଟରେ ସବୁବେଳେ ଲେଖିଥାଉ ପି କୋଣ କହିଲା ବେଳକୁ କେବଳ ଏଇ ପି କୋଣଟାକୁ ଆମେ ବୁଝେଇବା। ଆର୍ କ୍ୟୁ କୋଣ କହିଲେ ଆମେ ଏଇ କ୍ୟୁ କୋଣଟାକୁ ବୁଝେଇବା। ଆର୍ କୋଣ କହିଲେ ଏଇ ଆର୍ କୋଣଟାକୁ ଆମେ ବୁଝେଇବା। ଏଇଭଳି ଆମେ କୋଣର ନାଁ ଦେଇପାରିବା। ସେଇଭଳି ଆଉ ଗୋଟେ ଯଦି ଚିତ୍ର ଦିଆଯାଏ, ତାର ନାଁ କ'ଣ ହବ? X Y Z. ତେଣୁ କୁହ, ଏଇ କୋଣର ନାଁ ଆମେ ଦେବା। ଏଇ ତ୍ରିଭୁଜ କେତୋଟି କୋଣ ଚିହ୍ନିବା ନା ତିନୋଟି କୋଣ ବୋଲି ଜାଣିପାରୁଛନ୍ତି। ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଆଉ ଇଏ ଗୋଟେ କୋଣ। ଇଏ କୋଣର ନାଁ ଆମେ ବି କହିପାରିବା, ଇଏ କୋଣର ନାଁ କହିପାରିବା, ଇଏ କୋଣର ନାଁ କହିପାରିବା। ନା ଇଏ କୋଣର ନାଁ ଏକ୍ସ କୋଣ ଜଣେ କହିପାରିବ, ୱାଇ କୋଣ କହିପାରିବ, ଜେଡ୍ କୋଣ କହିପାରିବ, କିମ୍ବା X Y Z, Y Z X, ଆଉ ଗୋଟେ ଜେଡ୍ ଏକ୍ସ ୱାଇ, ଏଇଭଳି ତିନି ଛଅ ପାଞ୍ଚ ଛଅଟି ଚିତ୍ର କାଟିବ। କାଟି ସାରି ସେ କୋଣର ନାଁ ଦବ। କୋଣର ନାଁ ଏଇଟା ପ୍ରାକ୍ଟିସ କଲା ମାନେ କି ନିଜ ନିଜର ଅଭ୍ୟାସ ମଧ୍ୟ ହେଇଯିବ। ଇଏ ହେଲା କୋଣ ଗୁଡ଼ିକ ଚିହ୍ନିବା। ତାପରେ ଆମେ ଦେଖିବା ଗୋଟେ ତ୍ରିଭୁଜରେ, ଏଇ ଏ ବି ସି ଗୋଟେ ତ୍ରିଭୁଜ ନେନି। ଏଇ ଯୋଉ ତ୍ରିଭୁଜର ଏଇଟା ଗୋଟେ ଶୀର୍ଷ ବିନ୍ଦୁ, ଇଏ ତାର ହେଲା ବାହୁ। ଇଏ ଯୋଉ ତା ବାହୁଟାକୁ ଆମେ କହିବା ସମ୍ମୁଖୀନ ବାହୁ। ଏଇଟା ହେଲା ସମ୍ମୁଖୀନ ବାହୁ ବା ତାକୁ ଆମେ କୁହନ୍ତି ଅପୋଜିଟ ସାଇଡ। ଏଟା ହେଲା ଅପୋଜିଟ। ତାହେଲେ ଏ କୋଣର ସମ୍ମୁଖୀନ ବାହୁ କିଏ ନା BC। S C କୋଣର ସମ୍ମୁଖୀନ ବାହୁ କିଏ ନା AB। ସେଇଭଳି ବି କୋଣର ସମ୍ମୁଖୀନ ବାହୁ କିଏ? AC। ଯୋଉ କୋଣର ତା ଆଗରେ, ଯୋଉ ଗୋଟେ କୋଣ ନବା, ତା ଆଗରେ ଯୋଉ ବାହୁ ଥିବ ଆମେ ତାକୁ କହିବା ତା ସେଇଟା ହଉଛି ତାର ସମ୍ମୁଖୀନ ବାହୁ। ତେଣୁ ଗୋଟେ କୋଣ ଜାଣିଲେ, ବାହୁ ମଧ୍ୟ ଜାଣିଲେ, ତାର ସମ୍ମୁଖୀନ ବାହୁ ମଧ୍ୟ ଚିହ୍ନିଲେ। କିନ୍ତୁ ଏଇ ଗୋଟେ ବାହୁ ବିସି ଗୋଟେ ବାହୁ, ଏଇ ଯୋଉ ବିସି ବାହୁ କଥା ଆମେ କହୁଛନ୍ତି, ଏଇ ବିସି ବାହୁର ସଂଲଗ୍ନ କୋଣ, ସଂଲଗ୍ନ କୋଣ ତା ମାନେ କୋଣଟା ଏଇ ବାହୁକୁ କୋଉ ଦିଟା କୋଣ ଲାଗିକି ରହିଛି ଆମେ ଦେଖୁଛନ୍ତି। ବିସି ଯଦି ଗୋଟେ ବାହୁ ହୁଏ, ତାର ସେଇ ବାହୁକୁ ଲାଗିଥିବା କୋଣ ବି କୋଣ, ଗୋଟେ ସି କୋଣ। ଏସି ଯଦି ଗୋଟେ ବାହୁ ହୁଏ, ୟାର ସି କୋଣ, ଏ କୋଣ। এবି ଯଦି ଗୋଟେ ବାହୁ ହୁଏ, ସେଇ ବାହୁର ଲାଗିଥିବା କୋଣକୁ ଏ କୋଣ ଆଉ ବି କୋଣ କହିବା। ତେଣୁ ସେଇ କୋଣକୁ ଆମେ ସଂଲଗ୍ନ କହିବା। ଗୋଟେ ବାହୁ ସହିତ ଯୋଉ କୋଣ ଦିଟା ଲାଗିଥିବ ତାକୁ ସଂଲଗ୍ନ ବାହୁ ଆମେ ସଂଲଗ୍ନ ଆମେ କୋଣ କହିବା। ତାପରେ ତ୍ରିଭୁଜର ପ୍ରକାର ଭେଦ। ହଉ, ଆଜି ତ କ୍ଲାସ ହେଇଗଲାଣି। ଆସନ୍ତାକାଲି ଆମେ ତ୍ରିଭୁଜର ପ୍ରକାର ଭେଦ ବିଷୟରେ ଆଲୋଚନା ହିଁ କରିବା। ତେଣୁ ଏ ସବୁ ଟପିକକୁ ତମେ ଖାତାରେ ତ୍ରିଭୁଜଟେ କାଟିବ। ତ୍ରିଭୁଜ କାହାକୁ କୁହାଯାଏ ଆଉ ସେଟ୍ ଭାଷାରେ, ଜର୍ଜ କାଣ୍ଟରଙ୍କ ଭାଷାରେ କ'ଣ ହବ, ତ୍ରିଭୁଜର ସଂଜ୍ଞା, ତ୍ରିଭୁଜର ବାହୁ କେତୋଟି, ତ୍ରିଭୁଜର କୋଣ କେତୋଟି, ବାହୁର ନାମ, କୋଣର ନାମ ଆଉ ସମ୍ମୁଖୀନ ବାହୁର ନାମ ଆଉ ତାର ସଂଲଗ୍ନ କୋଣ, ଆମେ ଏଟାକୁ ଭଲ ଭାବରେ ଟିକେ ଆମେ ପ୍ରାକ୍ଟିସ କରିବା। ପ୍ରାକ୍ଟିସ କଲା ପରେ ଆସନ୍ତା ଯେଉଁ ନେକ୍ସଟ କ୍ଲାସରେ ୟା ବିଷୟରେ, ତ୍ରିଭୁଜର ଯେଉଁ ପ୍ରକାର ଭେଦ ଅଛି, ତ୍ରିଭୁଜ ବାହୁ ଉପରେ ତିନି କି କୋଣ ଉପରେ ତିନି, ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆଉ ଗୋଟିଏ କଥା ଆମେ ଜାଣିବାକୁ ପଡ଼ିବ, ସବୁବେଳେ ମନେ ରଖିଥିବ, ତ୍ରିଭୁଜ ଆଉ ତ୍ରିଭୁଜାକାର କ୍ଷେତ୍ର ଏଇ ଦୁଇଟା ମଧ୍ୟରେ ବେଳେବେଳେ ବି ପରୀକ୍ଷାରେ ପ୍ରଶ୍ନରେ ରହେ। ତ୍ରିଭୁଜ ଆଉ ତ୍ରିଭୁଜାକାର କ୍ଷେତ୍ର, ୟା ବିଷୟରେ ଆସନ୍ତାକାଲି ଆମେ ଆଲୋଚନା କରିବା। ତ୍ରିଭୁଜ କ'ଣ ଆଉ ତ୍ରିଭୁଜାକାର କ୍ଷେତ୍ର କ'ଣ। ହଉ, ଆଉ ଥାଉ ପିଲେ ଆଜି। ଆସନ୍ତାକାଲି ଆମେ ଆଉ ଗୋଟେ ଟପିକ୍ ନେକ୍ସଟ କ୍ଲାସରେ ଆଲୋଚନା କରିବା, ତ୍ରିଭୁଜ ଆଉ ତ୍ରିଭୁଜାକାର କ୍ଷେତ୍ର ମଧ୍ୟରେ ଡିଫରେନ୍ସଟା କ'ଣ ରହୁଛି। ଧନ୍ୟବାଦ, ରହୁଛି।